ସାଙ୍ଗମାନେ, ମୁଁ ଏ ବର୍ଷ ସୁଦଶା ବ୍ରତ ଓଷା କରିପାରିଲିନି, ହେଲେ ଓଷାର ସବୁ କାମ କଲି। ଦେଖୁନାହାନ୍ତି, କେତେ ସୁନ୍ଦର ଭାବେ ଚିତା ପକେଇ ଦେଇଛି। ଫାଇନାଲି ପୂଜା ଆମର ଷ୍ଟାର୍ଟ ହେଇଗଲା ଆଉ ଦୁଆରେ କଳସ ବସିଗଲା। ଆଉ ଭୁବନେଶ୍ୱରରୁ ଆସିଛନ୍ତି ମୋ ଗେଲି ସାନ ଯା। ଆଜି ବ୍ରତରେ ସେ ମତେ ଅଳତା ଲଗେଇ ଦଉଛନ୍ତି। ଆରେ, ସମସ୍ତେ ଏଠି, ଭାଇ କୁଆଡେ ଗଲେ? ଭାଇ କୁଆଡେ ଗଲେ?
ମାର୍କେଟ ଯାଇଛନ୍ତି।
ମାର୍କେଟ? ଆରେ, କଣ ରଜ ଦୋଳି ଲାଗିଲାଣି? ସାଙ୍ଗମାନେ, ଆଗକୁ ରଜ ଆସୁଛି, ସେଥିପାଇଁ ନାଥ ବାବୁ ଯାଇଛନ୍ତି ରଜର ସପିଂ ପାଇଁ। ଏଇଟା କଣ ମୋ ପାଇଁ ଆଣିବେ ନା କଣ? ଇଲୋ ମା ଲୋ, ମୋ ପାଇଁ ନ ଆଣି ତାଙ୍କର ସପିଂ କଲେଣି। ଦେଖିବା ଆଜି କଣ କଣ ସପିଂ କରୁଛନ୍ତି। ତାଙ୍କ ପାଇଁ ସେ ଭଳି କି ଭଳି ଡ୍ରେସ ଦେଖିଲେ ଆଉ ପ୍ରତାପ ଭାଇଙ୍କୁ ବି ସାଥିରେ ନେଇଥିଲେ। ଫାଇନାଲି ଡ୍ରେସ ସବୁ ବଛା ସରିଲା, ଟ୍ରାଏଲ ରୁମ କୁ ଯାଇ ଟ୍ରାଏ କଲେ। ୱାଓ, କେତେ ସୁନ୍ଦର ସୁନ୍ଦର ଟି ସାର୍ଟ ବାଛିଛନ୍ତି। ୱାଓ, ପୁରା ଜବରଦସ୍ତ ହେଇଛି। ତାପରେ ଆଉ କଣ, ବିଲ୍ କାଉଣ୍ଟର କୁ ଯାଇ ବିଲ୍ କଲେ ଆଉ ଘରକୁ ଆସିବା ସମୟରେ କୋମଟ୍ରନ ର ଗୋଟେ ମଟର ନେଇ ଆସିଲେ, କାହିଁକି ନା ଆମ ପୁରୁଣା ମଟର ଟା ଖରାପ ହେଇଯାଇଛି। ହେଇ ଦେଖୁନାହାନ୍ତି, ଏଇଠି ଖରାପ ହେଇକି ପଡିଛି। ସାଙ୍ଗମାନେ, ନାଥ ବାବୁ ମତେ ନ କହି ପୁଅ ପାଇଁ ଆଣିଛନ୍ତି ସେରେଲାକୁ ପପୁ ବୋଟଲ। ଏବେ ମୁଁ ବହୁତ ଚିନ୍ତାରେ, ପୁଅକୁ 5 ମାସ ପୁରି 6 ମାସ ଚାଲିଲା। ଏବେ ପୁଅକୁ କଣ ଖାଇବାକୁ ଦେଲେ ଠିକ ରହିବ, କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ। ରହିଲି, ଜୟ ଜଗନ୍ନାଥ।